ମମିତା ମେହେର ହତ୍ୟା ଘଟଣାରେ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀପଦରୁ ବହିଷ୍କାର ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ପାରାଦୀପ ଓ କୁଜଙ୍ଗରେ ପଡ଼ିଛି। ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରହିଛି। ବିଜେପି କର୍ମୀମାନେ 18 ବାଙ୍କି, ଦୋଛକି, ରିଫାଇନାରୀ ରାସ୍ତା, ପଙ୍କପାଳ, କୁଜଙ୍ଗ ପ୍ରଭୃତି ସ୍ଥାନରେ ରାସ୍ତାରୋକ କରିବା ସହ ସହର ମଧ୍ୟରେ ପିକେଟିଂ କରୁଛନ୍ତି। ବିଜେପି କର୍ମୀମାନେ ପାରାଦୀପର ମୁଖ୍ୟ ପ୍ରବେଶ ପଥ 18 ବାଙ୍କିଠାରେ ରାସ୍ତାରୋକ କରି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପିର ମହିଳା କର୍ମୀମାନେ ମଧ୍ୟ ଏହି ବନ୍ଦ ପାଳନରେ ଯୋଗଦାନ ଦେଇ ରାସ୍ତାରୋକରେ ସାମିଲ ହୋଇଛନ୍ତି। ସେହିପରି କେତେକ ସ୍ଥାନରେ କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି।
ମ୍ୟୁନିସିପାଲିଟିରେ ପାରାଦ୍ୱୀପ 18 ବାଙ୍କିଠାରେ ଏବଂ ଦୋଛକିଠାରେ, ଆମର ସମସ୍ତ ଶିଳ୍ପ ସାମ୍ନାରେ ଏବଂ କୁଜଙ୍ଗ, ପଙ୍କପାଳ, ରାହାମା, ପାରାଦ୍ୱୀପ ଗଡ଼ ସବୁ ଜାଗାରେ ଆଜି ଏ ବନ୍ଦ କରାଯାଇଛି ଏବଂ ବଣିକ ସଂଘର ସମସ୍ତ ସଦସ୍ୟମାନେ, ବୁଦ୍ଧିଜୀବୀମାନେ, ଶ୍ରମିକ ଭାଇମାନେ, ପାରାଦ୍ୱୀପର ସମସ୍ତ ଜନସାଧାରଣ ଏହାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ନ ମିଳିଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି ଏବଂ ଯେହେତୁ ସେ ଗୃହ ବିଭାଗର ମନ୍ତ୍ରୀ, ଏ କେସ୍ର ନିରପେକ୍ଷ ତଦନ୍ତ ପାଇଁ ଯେପର୍ଯ୍ୟନ୍ତ ସିବିଆଇକୁ ସ୍ଥାନାନ୍ତର ଏ କେସ୍ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବିଭିନ୍ନ ଉପାୟରେ ଆହୁରି ତୀବ୍ରତର କରାଯିବ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।